ଯେଉଁଭଳି ଭାବରେ ଘଟଣା ଘଟିଛି, ଜୟନାରାୟଣ ମିଶ୍ର ଜଣେ ପୋଲିସ ଅଧିକାରୀଙ୍କୁ ଠେଲିବା ବା ମାଡ଼ ମାରିବା ଘଟଣାକୁ ନେଇକି ଯେଉଁଭଳି ଭାବରେ ତେଜିଛି ରାଜନୀତି, ସେ ଘଟଣାକୁ ନେଇ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ମୋତେ ଟାର୍ଗେଟ କରାଯାଉଛି, ଆକ୍ରୋଶମୂଳକ ଭାବେ ହଇରାଣ କରାଯାଉଥିବା ଜୟନାରାୟଣ ମିଶ୍ର କହିଛନ୍ତି। ମୁଁ ସର୍କିଟ ହାଉସରେ ଥିବି ଭାବିକି ସେମାନେ ଘେରାଉ କରିଥିଲେ। ପେସାଦାର ଅପରାଧୀ ସର୍କିଟ ହାଉସ ଯାଇ ଭଙ୍ଗାରୁଜା କରିଥିବା ଅଭିଯୋଗ ଆଣିଛନ୍ତି ଜୟନାରାୟଣ। ଯଦି ବିଜେଡି କର୍ମୀଙ୍କର ଅଭିଯୋଗ ଅଛି, ମୁଖ୍ୟମନ୍ତ୍ରୀଙ୍କୁ ଭେଟନ୍ତୁ ଏବଂ ମୋ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରନ୍ତୁ ବୋଲି କହିଛନ୍ତି ଜୟନାରାୟଣ।
ନବ ଦାସଙ୍କର ହତ୍ୟାକାଣ୍ଡକୁ ମୁଁ ଉଜାଗର କଲା ପରେ ବିଜେଡ଼ି ଦଳ ଏବଂ ସରକାର ମୋ ଉପରେ ବହୁତ ଉତ୍କ୍ଷିପ୍ତ ହେଇ ଯଥା ଅନେକ ଆକ୍ରମଣ କରିବାର ଚିନ୍ତା। ସର୍କିଟ ହାଉସରେ ସେମାନେ ମୁଁ ଥିବାର ଖବର ପାଇ ଆଜି ତାଙ୍କର ବିଜେଡ଼ି ଦଳର ଗୁଣ୍ଡାମାନେ ଯାଇଥିଲେ। ସେଥିରୁ ଯଦି ମୁଁ ଥାଆନ୍ତି ସର୍କିଟ ହାଉସରେ ତ ମୋର ଅବସ୍ଥା କ'ଣ ହେଇଥାନ୍ତା ଆପଣମାନେ। ତାଙ୍କର ଦାବି ଯଦି ପୂରଣ କରିବାର ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ। ସରକାରୀ ଦଳ ଏତେ ଉତ୍କ୍ଷିପ୍ତ ହେବାର କ'ଣ ଦରକାର ଯେ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହନ୍ତୁ ମୋର ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ।